ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ତ ଆଜିକାଲି ସକାଳୁ ଉଠିକିରି ତ ପିଲା ଅଛନ୍ତି, ମୋର ବି ସାଙ୍ଗସାଥି ଅଛନ୍ତି, ଯିଏକି ସକାଳୁ ଉଠିକିରି ମାନେ ମୁହଁ ନ ଧୋଇକିରି ଫାଷ୍ଟ ହ୍ୱାଟ୍ସଆପ୍ ହିଁ ଦେଖନ୍ତି। ତ ହ୍ୱାଟ୍ସଆପ୍ ଏମିତି ଗୋଟେ ହେଇଯାଇଛି କି ଯେବେଠୁ ଜିଓ ଆସିବା ପରଠାରୁ, ତ ଯିଏ ଇଣ୍ଟରନେଟ୍ କ'ଣ ଯିଏ ଜାଣିନଥିଲେ, ତ ଜିଓ ଆସିବା ପରଠାରୁ ତାଙ୍କର ପୁରା ଟୋଟାଲ୍ ଦିନ ହ୍ୱାଟ୍ସଆପ୍ ୟୁଟ୍ୟୁବ୍ରେ ହିଁ ଶେଷ ହେଇଯାଉଛି। ତ ଆଜିର ଭିଡ଼ିଓ ସେଇ ହ୍ୱାଟ୍ସଆପ୍ ଉପରେ। ତ ଆପଣ କେମିତି ବହୁତ ଷ୍ଟାଇଲିଶ ପ୍ରକାର ଆପଣ ହ୍ୱାଟ୍ସଆପ୍କୁ କଷ୍ଟମାଇଜ୍ କରିପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମୋର ହ୍ୱାଟ୍ସଆପ୍ ସ୍କ୍ରିନ୍ ଉପରେ ତ ମୁଁ ମୋ ଫଟୋ ରଖିଛି। ତ ଆପଣ ଯେକୌଣସି ବି ଫଟୋ ଚାହିଁବେ ଆପଣ ରଖିପାରିବେ ଆପଣଙ୍କ ପସନ୍ଦ ହିସାବରେ। ତ ଯେକୌଣସି ଜାଗାରେ ବି ଆପଣ ଆପଣଙ୍କ ଫଟୋ ରଖିପାରିବେ। ନର୍ମାଲି ଆପଣ ଯେଉଁ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ତ ତା ଦେହରେ ଯଦି ଫଟୋ ରଖିବେ, ତାହେଲେ ଚାଟ୍ ଯାହା ସାଙ୍ଗରେ କରୁଥିବେ, ତ ତା ଭିତରେ ଆପଣ ରଖିଥିବେ ଫଟୋ। ତ ମୁଁ ଦେଖେଇବି ଆପଣଙ୍କୁ କେମିତି ଆପଣ ପୁରା ହୋମ୍ ସ୍କ୍ରିନ୍ରେ ଫଟୋ ରଖିପାରିବେ। ତ ସେ ବିଷୟରେ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଆପଣଙ୍କ ହ୍ୱାଟ୍ସଆପ୍ରେ ଫୁଲ୍ ସ୍କ୍ରିନ୍ ଫଟୋ ଲଗାଇବା ପାଇଁ ହେଲେ ଫାଷ୍ଟ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଅଛି ତ ସେଥିରେ ଆପଣ କରିପାରିବେ ନାହିଁ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ଆଉ ଗୋଟେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସେ ହ୍ୱାଟ୍ସଆପ୍ କେଉଁଠୁ ପାଇବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଯେମିତି ଆପଣ ସେ ଆପ୍ଲିକେସନ୍କୁ, ସେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତ ସେମିତି ଓପନ୍ କରିବେ। ଓପନ୍ କଲା ପରେ ତ ମୁଁ ରିଷ୍ଟୋର କରିଦେଉଛି। ତ ସରି, ମୁଁ ଆପଣ ପୁଣି ଥରେ ମୂଳରୁ ଦେଖାଉଛି। ତ ଯେମିତି ଆପଣ ନମ୍ବର ଦେଇ ଭେରିଫାଇ କରନ୍ତି, ସେମିତି ନମ୍ବର ଦେଇ ଭେରିଫାଇ କରିବେ। ତ ଏଠି ମୁଁ ମୋ ନମ୍ବର ଦେଇ ନେଉଛି। ତ ଯେମିତି ଆପଣ ନମ୍ବର ଦେଇ ସେଠାରେ ଭେରିଫାଇ କରନ୍ତି, ତ OTP message ଆସେ, ମେସେଜ୍ ଥ୍ରୁରେ ଆପଣ ଭେରିଫାଇ କରନ୍ତି। ତ ଏଇଟା ଠିକ୍ ସେମିତି ହେବ, ଡିଟୋ ସେମିତି ହେବ। ତ ଭେରିଫାଇ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ତ କେମିତି କ'ଣ ହେଉଛି। ତ ଭେରିଫାଇ ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣ ନମ୍ବର ଦେଇ ଭେରିଫାଇ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣ ଏଇଠି ଗୋଟେ କଥା କହିବି, ତ ଇଏ ନର୍ମାଲି ସେ ଯେଉଁ ହ୍ୱାଟ୍ସଆପ୍ ଆମେ ବ୍ୟବହାର କରନ୍ତି, ତ ଇଏ ସେ ହ୍ୱାଟ୍ସଆପ୍ ନୁହଁ। ତ ୟାକୁ କିଛି ମଡ଼ିଫାଇ କରାହେଇଛି ତ ଏଇ ହ୍ୱାଟ୍ସଆପ୍, ସେଇଥିପାଇଁ ଏଥିରେ ଆସୁଛି ଫଟୋ। ତ ଯେମିତି ଆପଣ ନମ୍ବର ଦେଇ ଭେରିଫାଇ କରିଦେବେ, ତାପରେ ଏମିତି କିଛି ଆପଣଙ୍କ ସାମ୍ନାରେ ଆସିବ। ତ ୟାକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଏଠି ଆପଣ ଆସିଯିବେ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ। ତ ସେ ନର୍ମାଲି ହ୍ୱାଟ୍ସଆପ୍ ଛଡ଼ା ଆ ଦେହରେ ଆପଣ ଆଉ ଟିକେ ଅଧିକା ଅପସନ୍ ଆ ଭିତରେ ପାଇବେ। ତ ଏଥିରେ ଫଟୋ ଆପଣ କେମିତି ଆପଣଙ୍କର ସେଟ୍ କରିବେ, ତ ସେଥିପାଇଁ ଫାଷ୍ଟ ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିବେ, ତିନିଟା ବିନ୍ଦୁରେ କ୍ଲିକ୍ କରିବେ। ତାପରେ ଦେଖିବେ ଗୋଟେ ଫୋର୍ ମୋଡ଼୍ସ ବୋଲି ଗୋଟେ ଲେଖାଯାଇଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ୟୁନିଭର୍ସାଲ୍ ଅଛି, ତ ୟୁନିଭର୍ସାଲ୍କୁ ଯିବେ। ୟୁନିଭର୍ସାଲ୍କୁ ଗଲା ପରେ ଫାଷ୍ଟ ଲେଖିଛି 1.1 କଲର୍ସ, ତ ସେ କଲର୍କୁ ଯିବେ। କଲର୍ ଗଲା ପରେ ଏଠି 3 ନମ୍ବର ଦେଖିବେ ଆଉ ବ୍ୟାକଗ୍ରାଉଣ୍ଡ ଗୋଟେ ଲେଖା ହେଇଛି। ତ ସିମ୍ପଲି ଆପଣ ଏ ବ୍ୟାକଗ୍ରାଉଣ୍ଡ ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ ଫଟୋରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବେ। ତ ଯେକୌଣସି ଫଟୋ ଆପଣ ଇନଷ୍ଟଲ୍ କରିଥିବେ କିମ୍ବା କ୍ଲିକ୍ କରିଥିବେ, ଏଡ଼ିଟିଂ କରି ରଖିଥିବେ, ତ ଏଠି ଆପଣ ସବୁ ଫୋଲ୍ଡର ଖୋଲିଯିବ। ତ ଯେକୌଣସି ବି ଫୋଲ୍ଡରରେ ଆପଣ ଫଟୋ ଥିବ, ତ ସେ ଫୋଲ୍ଡରକୁ ସିମ୍ପଲି ଆପଣ ସିଲେକ୍ଟ କରିବେ। ତ ଯେମିତିକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି କି ମୁଁ କ୍ୟାମେରାରେ କ୍ଲିକ୍ କରିଥିଲି, ତ ଏଇ ଫଟୋଟା ମୁଁ ସିଲେକ୍ଟ କଲି। ତ ସିଲେକ୍ଟ କଲା ସିମ୍ପଲି ସେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ଅଲରେଡ଼ି ୱାଲପେପର ସେଟ୍ ହେଇଗଲା। ତ ଏବେ ଆପଣ ଦେଖୁଥିବେ, ତ ଯେମିତି ନର୍ମାଲ୍ ଆପଣଙ୍କ ସେ ହ୍ୱାଟ୍ସଆପ୍ରେ, ତ ଆ ଦେହରେ କିଛି ଫିଚର୍ସ ଅଲଗା, ତ ବହୁତ ସାରା କିଛି ସେଟିଂ ଆ ଭିତରେ ଅଛି। ତ ଦେଖନ୍ତୁ, ଆ ଦେହରେ ଅଲରେଡ଼ି ଫଟୋ ରହିଗଲା। ତ ଯଦି ଆପଣ ସେ ନର୍ମାଲ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ତାହେଲେ ଆପଣ କେବଳ ୟା ଭିତରେ ହିଁ ଫଟୋ ରଖିବେ। ତ ୟା ଭିତରେ ଯଦି ଆପଣ ଫଟୋ ରଖିବା ପାଇଁ ଚାହୁଁଥିବେ, ସିମ୍ପଲି ଯେମିତି ଆପଣ ସେଥିରେ ସେଟ୍ କରନ୍ତି, ତ ଫୋଲ୍ଡରରେ ଯାଇକି ସେମିତି ଆପଣ ଫଟୋ କ୍ଲିକ୍ ସେଟ୍ କରିପାରିବେ। ତ ଏଥିରେ ନର୍ମାଲି ବହୁତ ସାରା ଫିଚର୍ସ ଅଛି ଆପଣ ପାଇଯିବେ ଆ ଭିତରେ। ତ ଯେକୌଣସି ବି ଫଟୋ ଆପଣଙ୍କ ପସନ୍ଦ ହେବ, ତ ଆପଣ ତା ଦେହରେ ଲଗେଇକିରି ଆପଣଙ୍କ ଫୋନ୍କୁ କଷ୍ଟମାଇଜ୍ କରିକିରି ତ ବହୁତ ହି ଆପଣଙ୍କ ସାଙ୍ଗସାଥି ଛଡ଼ା ତ ସେମାନଙ୍କୁ ବି ଦେଖେଇକିରି ତାଙ୍କୁ ଆମେଜିଂ ଆଉ ଇମ୍ପ୍ରେସ୍ କରେଇ ପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଟିପ୍ସ ଆପଣଙ୍କ ପାଇଁ। ତ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରିବେ। ଆଉ ସିମ୍ପଲି ଆପ୍ଲିକେସନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠୁ ଇନଷ୍ଟଲ୍ କରିବେ। ଯେମିତି ଆପଣ ନର୍ମାଲ୍ ଚଲାନ୍ତି ସେମିତି ଚଲେଇବେ। ତ ଏଥିରେ ବହୁତ ସାରା ଦେଖନ୍ତୁ, ବହୁତ ସାରା କିଛି ଅପସନ୍ ଆପଣଙ୍କୁ ମିଳିଯିବ। ନର୍ମାଲ୍ ହ୍ୱାଟ୍ସଆପ୍ ଛଡ଼ା ବହୁତ ସାରା ଫିଚର୍ସ ଆ ଭିତରେ ମିଳିଯିବ। ତ ଏ ସବୁ ସେଟିଂର ତ ଅପସନ୍ ସବୁ କ'ଣ କ'ଣ ହେବ, ମୁଁ ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ।